ଦୁଃଖ ପ୍ରକାଶ କ'ଣ କି, ଭଲ ପିଲାଟି ଥିଲା, ଭଲ ଆକ୍ଟିଂ କରୁଥିଲା, ସବୁ ଠିକ୍ଠାକ୍ ଥିଲା। ହଠାତ୍ ଏଇ ଯେଉଁ ଅକାଳ ବିୟୋଗ, ମାନେ 45 ବର୍ଷର, ତେଣୁ ହଠାତ୍ ବିଶ୍ୱାସ କରି ହେଉନି। କିନ୍ତୁ ଏତେ ଦିନ ପଡ଼ିଲା ଭିତରେ ତ ସିଏ ରୋଗମୁକ୍ତ ହୋଇ ଯେଉଁ ଫେରି ଆସିବାର କଥା ଥିଲା, ତ ସେ କଥା ଘଟିଲା ନାହିଁ। ତେଣୁ ଅଟୋମେଟିକ୍ ଆମର ସବୁ ସିନେମା ପରିବାରରେ ଜଣ ସିଏ ଯେଉଁ ଜଣକ ଥିଲା ଚାଲିଗଲା, ତ ଅଟୋମେଟିକ୍ ସିନେମା ପରିବାର ତ ଦୁଃଖ କରିବ। ମୋ ସାଙ୍ଗରେ ବହୁତ ଦିନ ହେବ ଦେଖା ହେଇନାହିଁ, ବହୁତ ଦିନ ହେଇଗଲାଣି। ହୁଁ ହୁଁ ମୁଁ ଆଗରୁ ତା ସାଙ୍ଗରେ ଫିଲ୍ମ କରିଛି। ତାପରେ ମୁଁ ଗୋଟେ CD film direction ଦେଇଥିଲି, ସେ ମୋ ସାଙ୍ଗରେ କାମ କରିଥିଲା ମୋ ଅଣ୍ଡରରେ ବି। ସେତେବେଳେ ସବୁ ଠିକ୍ଠାକ୍ ଥିଲା। ଜଷ୍ଟ ଏଇ ମାନେ ମୁଁ ଯାହା ଭାବୁଛି, ଏଇ 5-6 ବର୍ଷ ଭିତରେ ବୋଧେ ସେ ସବୁ ଡିଷ୍ଟର୍ବ ହେଇଛି, ନହେଲେ ତା ପୂର୍ବରୁ ଯାହା କହନ୍ତି ସୁନା ପିଲା, ସୁନା ପିଲାଟିଏ ଭଳିଆ ଥିଲା। ବହୁତ ବଢ଼ିଆ ଆର୍ଟିଷ୍ଟ ଥିଲା, ତା'ର ଟାଇମିଂ ସେନ୍ସ ବହୁତ ବଢ଼ିଆ ଥିଲା। କମେଡ଼ି ଯେମିତି କରେ, ସିରିୟସ୍ ସେମିତି କରେ, ଭଲ ଆର୍ଟିଷ୍ଟଟା ଥିଲା। ମୁଁ ତା ସାଙ୍ଗରେ କରିଛି, ପହିଲି ରଜ କରିଛି, ତାପରେ ବହୁତ କମ୍ ପିକ୍ଚର୍ କରିଛି। ପହିଲି ରଜ କରିଛି, ଆଉ କ'ଣ କରିଛି ସେମିତି ମନେ ନାହିଁ। ତା ଛଡ଼ା ମୋ ସାଙ୍ଗରେ ଦୁଃଖର ପରିବେଶ ତ ସୃଷ୍ଟି ହେଇଛି, ସେ ତ ସବୁ ଠିକ୍ କଥା। କିନ୍ତୁ ସେ ଏଇ ୟାରି ଭିତରେ ବହୁତ ଚଗଲା ହେଇଯାଇଥିଲା, ମାନେ ଦୁଷ୍ଟ ପିଲା ହେଇଯାଇଥିଲା। ତେଣୁ ସେଇଟା ସେ ବୋଧେ ଭୋଗିଲା ସେଇ ଜିନିଷ, ନହେଲେ କିଛି ନାହିଁ। କ'ଣ କରିବା? ଆଗରୁ ମୋ ଜାଣିବାରେ ମୁଁ ତା ସାଙ୍ଗରେ ଯେତେବେଳେ ଅଭିନୟ କରିଥିଲି ପହିଲି ରଜରେ, ସେତେବେଳେ ସେ ଠିକ୍ ଥିଲା। ସେତେବେଳେ କ'ଣ କି ମାନେ ପୁରା ୟଙ୍ଗ ଥିଲା, ତ ସବୁକିଛି ସିଏ ହଜମ କରିପାରୁଥିଲା। ତାପରେ ମୋର ଗୋଟେ ଯେଉଁ ସିଡି ଚଳଚ୍ଚିତ୍ରରେ ଯେଉଁ ସିଏ ଅଭିନୟ କରିଥିଲା, ସିଏ ମୁଁ ହରି ଆମେ ତିନି ଜଣ କରିଥିଲୁ, ସେଇଟା ମୋ ନିର୍ଦ୍ଦେଶନାରେ ବଢ଼ିଆ ତା'ର ମାନେ ଯେମିତି ଯିବା ଆସିବା ଅମୁକ ସବୁ ଟାଇମିଂ ଅମୁକ ସମୁକ ସବୁ ଠିକ୍ ଥିଲା। କିନ୍ତୁ ଏଇ ପରବର୍ତ୍ତୀ କାଳରେ ମୁଁ ଶୁଣିଲି ତା'ର କୌଣସି ଟାଇମିଂ ଠିକ୍ ରହିଲା ନାହିଁ ଏବଂ ଏଇସବୁ ଦୁଷ୍ଟାମି ବାହାରିଥିଲା।